2019 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ହେବ ବିଜେପୁର ଲଢ଼େଇ। କୁହାଯାଉଛି, ଏହି ଲଢ଼େଇ ହେବ ବିଜେପିର ଚାଣକ୍ୟ ଅମିତ ଶାହା ଓ ଓଡ଼ିଶାର ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ। 120 ଆସନ ଜିତିବାକୁ ଅମିତ ଶାହା ନାରା ଦେଉଥିବା ବେଳେ ଏପଟେ ବିଜେଡି ସମ୍ମାନ ରକ୍ଷା ପାଇଁ ପୁରା ଦମ୍ ଲଗାଇ ଦେଇଛି। ତେଣୁ ବିଜେପୁର ବିଜେଡି ଓ ବିଜେପି ପାଇଁ ହୋଇଛି ଏସିଡ୍ ଟେଷ୍ଟ।
2017 ପଞ୍ଚାୟତ ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ଦେଖିବାକୁ ଯାଉଛି ଏକ ବଡ଼ ନିର୍ବାଚନୀ ଯୁଦ୍ଧ। ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ବିଜେପୁର ଉପନିର୍ବାଚନ ବିଜେଡି ଓ ବିଜେପି ପାଇଁ ହେବ ଏସିଡ୍ ଟେଷ୍ଟ। ଆଉ ନିର୍ବାଚନୀ ଯୁଦ୍ଧରେ ସାମ୍ନାକୁ ଆସିବ ଦୁଇଟି ଚେହେରା।
ନବୀନ ପଟ୍ଟନାୟକ ବନାମ ଅମିତ ଶାହା, ବିଜେପୁର ରାଜନୀତିର ଦୁଇ କିଙ୍ଗ ମେକର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ପାଇଁ ବିଜେପୁର ଉପନିର୍ବାଚନ ଯେତିକି ଚ୍ୟାଲେଞ୍ଜିଂ ହୋଇଛି, ତାଠୁ ଅଧିକ ସମ୍ମାନର ପ୍ରଶ୍ନ ଭାବେ ସାମ୍ନାରେ ଛିଡ଼ା ହୋଇଛି। ଗୋଟିଏ ପଟେ ନବୀନଙ୍କ ସଫାସୁତୁରା ଛବି, ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ବୃଦ୍ଧି ପାଉଥିବା ବିଜେପିର ଲୋକପ୍ରିୟତା। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନକୁ ସେମିଫାଇନାଲ ଭାବରେ ଦେଖାଯାଉଥିବାରୁ ବିଜେପି ଓ ବିଜେଡି ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର।
इस बार ओडिशा का एक के एक कार्यकर्ता मन में संकल्प करे, जब तक 120 सीटों पर चुनाव नहीं जीतते, हम आराम नहीं करेंगे मित्रों।
ଅମିତ ଶାହାଙ୍କ ଏହି ଦାବିକୁ ଯଥାର୍ଥ ପ୍ରମାଣିତ କରିବା ବର୍ତ୍ତମାନ ବିଜେପି ପାଇଁ ଏକ ବଡ଼ ଆହ୍ୱାନ। 25ଟି ଆସନ ସହ ବରଗଡ଼ରେ ଜିଲ୍ଲା ପରିଷଦ ଅକ୍ତିଆର କରିଥିବା ବିଜେପି ବିଜେପୁର ନିର୍ବାଚନ ମଣ୍ଡଳୀରେ 7ଟିରୁ 6ଟି ଆସନ ପାଇଛି। ତେଣୁ 147 ନିର୍ବାଚନ ମଣ୍ଡଳୀରୁ 120 ଆସନ ଦାବି କରୁଥିବା ଅମିତ ଶାହା ବିଜେପୁର ଉପନିର୍ବାଚନରେ କ'ଣ ଫଳ ଆଣୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଆଉ ଏପଟେ ବିଦ୍ରୋହ ଭିତରେ ଦଳ ସଜାଡୁଛି ବିଜେଡି। ବିଜେଡି ସୁପ୍ରିମୋ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ବିଜେପୁରର ତୁଙ୍ଗ ନେତା ସ୍ୱର୍ଗତ ସୁବଳ ସାହୁଙ୍କ ପରିବାରକୁ ବିଜେଡି ସପକ୍ଷରେ ଆଣି ବିରୋଧୀଙ୍କ ସବୁ ହିସାବକୁ ଗୋଳମାଳିଆ କରିଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ ନିର୍ବାଚନର ବହୁ ପୂର୍ବରୁ ରୀତା ସାହୁଙ୍କୁ ପ୍ରାର୍ଥୀ କରିବେ ବୋଲି ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ହେଲେ ଏସବୁ ଭିତରେ କିନ୍ତୁ ସ୍ଥାନୀୟ ବିଜେଡି ନେତାଙ୍କ ଭିତରେ ଉଠିଛି ବିଦ୍ରୋହର ସ୍ୱର।
ବିଜେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଗୋଟେ ଅଶାନ୍ତିର, ବିଜେଡ଼ିରେ ଅଶାନ୍ତିର ବାତାବରଣ ଖେଳିଯାଇଛି ଯେ କର୍ମୀମାନଙ୍କୁ ଉପେକ୍ଷା କରିକିରି, କର୍ମୀମାନଙ୍କୁ ନ ପଚାରିକିରି ଆଜି ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ଢଙ୍ଗରେ ମିଶ୍ରଣ ପ୍ରକ୍ରିୟା କରାଯାଇଛି, ତାକୁ ସମସ୍ତେ ନାପସନ୍ଦ କରୁଛନ୍ତି।
ଚକ୍ରାନ୍ତର ମୁଁ ଯଦି ଶିକାର ହେବି, ମୁଁ କାହିଁକି ସହିଯିବି? ମୋର କର୍ମୀମାନେ କେତେ ଦିନ ଆଉ ଧୈର୍ଯ୍ୟ ଧରିବେ? ତ ଗତ 20 ତାରିଖରେ ଗୋଟେ ବନ୍ଧୁ ମିଳନ କରିଥିଲି 7-8 ହଜାର ଲୋକ କର୍ମୀ ଭାଇ ନେଇକି। ସେମାନେ କହିଲେ, ଏ ଦଳରେ ଆମର ଭବିଷ୍ୟତ ନାହିଁ, ଏ ଦଳ ଗୋଟେ ଚକ୍ରାନ୍ତକାରୀ ଦଳ, ଏ ଦଳକୁ ଆମେ ତୁରନ୍ତ ପରିତ୍ୟାଗ କରୁ।
ଆଉ ଏହିସବୁ ଆଶଙ୍କା ଏବଂ ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କୌଣସି ଦ୍ୱନ୍ଦ୍ୱ ନାହିଁ, ସବୁ ବିବାଦର ହୋଇଛି ସମାଧାନ।
The dispute is still on regarding BJD and Bijepur.
No, it's all clear.
ନବୀନ ସିନା ଦ୍ୱନ୍ଦ୍ୱ ନାହିଁ ବୋଲି ସ୍ପଷ୍ଟ କରିଦେଲେ, ହେଲେ ଦେଖିବାର କଥା ବିଜେପୁରରେ କାହାକୁ ମିଳୁଛି ବିଜୟ। ଆଉ ସାଧାରଣ ନିର୍ବାଚନ ପୂର୍ବରୁ ଜଣାପଡ଼ିବ କାହାର ଦମ କେତେ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।